ସବୁ ବ୍ଲକରେ ତିଆରି ହେବ ଅଣୁଜୈବ ପ୍ରସ୍ତୁତି କେନ୍ଦ୍ର। 2020-21 ଆର୍ଥିକ ବର୍ଷରେ ଗଞ୍ଜାମ ଜିଲ୍ଲା ଆସିକାର 4ଟି ପଞ୍ଚାୟତରେ କୋଠା ନିର୍ମାଣ ପାଇଁ ଅନୁଦାନ ଆସିଲା। କାଳଷଣ୍ଢପୁର, ବାବନପୁର, ଭେଟନଈ ଓ ବରଗାରେ ଅଣୁଜୈବ ପ୍ରସ୍ତୁତି କେନ୍ଦ୍ର ନିର୍ମାଣ ପାଇଁ 15 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଅଳିଆ ଆବର୍ଜନାରୁ ଜୈବିକ ଖତ ପ୍ରସ୍ତୁତି ଲକ୍ଷ୍ୟ ଥିଲା, ହେଲେ ଗୋଟିଏ ବି ନିର୍ମାଣ କାମରେ ଲାଗୁନଥିବା ଅଭିଯୋଗ ହୋଇଛି।
ଏ ଯେଉଁ ଉତ୍ପାଦିତ ଦ୍ରବ୍ୟରୁ ବି କିଛି ବର୍ଜ୍ୟବସ୍ତୁ ବାହାରୁଛି। ଧରନ୍ତୁ ଲୋକମାନେ ବ୍ୟବହାର କରୁଛନ୍ତି, ଯେଉଁଟା ବିସ୍କେଟ୍ଟେ ଖାଇବେ, ଜରିଟେ ବାହାରୁଛି, ଟିଭିଟେ ଦେଖୁଛେ, ସେ ଟିଭିଟା ବି ଯେତେବେଳେ ଖରାପ ହୁଏ, ତାର ମାନେ ଇଲେକ୍ଟ୍ରୋନିକ୍ସ ମାନେ ଯେଉଁଟା ପ୍ରୋସେସିଂ ରିସାଇକେଲିଂ ହେବା କଥା, ସେଇଟା ବି ହେଇପାରୁନି।
ଜୈବିକ ବିକାଶ ସବୁ ତିଆରି ହେବା ପାଇଁ ଗୋଟେ ବଡ଼ ବିଲ୍ଡିଂ ଗୋଟେ ତିଆରି ହେଇଛି, କିନ୍ତୁ 1% ସେଇଟା କାମ ହେଇନି। ସରକାର ଦେଇଛନ୍ତି, ଗୋଟେ ଗାଡ଼ି ଦେଇଛନ୍ତି ଆଜ୍ଞା, ଗାଡ଼ି ଦେଇଛନ୍ତି, ଗାଡ଼ିଟା ଖରାପ ହେଇଗଲା, ଗାଡ଼ି ସେମିତି ଅଛି। ଆମ ପଞ୍ଚାୟତରେ ବହୁତ ଲୋକ ଆସି ବ୍ଲେମ୍ କରୁଛନ୍ତି ଯେ ଆମେ ମଇଳା ପକେଇବୁ କେଉଁଠି।
ଭୂତ କୋଠି ପାଲଟିଛି କୋଠା, ଛପର ଉଡ଼ିଗଲାଣି, ଅସାମାଜିକଙ୍କ ଆଡ୍ଡା ପାଲଟିଛି, ଚାରିପଟେ ମଦ ବୋତଲ ପଡ଼ିଛି। ଏତେ ପରେ ବି ଜିଲ୍ଲା ପ୍ରଶାସନର ନଜର ପଡୁନି। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଲକ୍ଷ ଲକ୍ଷ ଟଙ୍କାରେ ନିର୍ମିତ କୋଠା ବାସ୍ତବରେ କାହା ପାଇଁ ବୋଲି ପ୍ରଶ୍ନ ଉଠୁଛି। ସରକାର ବଦଳିବା ପରେ ବିଜେପି ସରକାର ଅମଳରେ ପରିବର୍ତ୍ତନ ଆଶା ରଖିଛନ୍ତି ସ୍ଥାନୀୟ ଲୋକେ।
ଏଇଟା କେନ୍ଦ୍ରର ପ୍ରୋଜେକ୍ଟଟା, କିନ୍ତୁ କେନ୍ଦ୍ର ସରକାର ଦେଉଛି 70%, ବାକି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 30% ଦେଉଛନ୍ତି, ଯାହାଫଳରେ ଗୋଟେ ପ୍ଲାଣ୍ଟ ତିଆରି ହେଇଛି। କିନ୍ତୁ ଅଳିଆ ଆବର୍ଜନା ବର୍ତ୍ତମାନ ସେଇଟା କିଛି କାମରେ ଆସୁନାହିଁ।
ସ୍ଥାନୀୟ ପ୍ରଶାସନର ଅବହେଳା ଯୋଗୁଁ ଅଣୁ ଜୈବ ପ୍ରସ୍ତୁତି କେନ୍ଦ୍ର କାର୍ଯ୍ୟକ୍ଷମ ହୋଇପାରୁନଥିବା ଅଭିଯୋଗ ହୋଇଛି। ଆସ୍କାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।